ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଭାରତ ଆସିବେ ଶୁଭାଂଶୁ ଶୁକ୍ଲା। ପ୍ରଥମେ ଦିଲ୍ଲୀରେ ପହଞ୍ଚିବେ ମହାକାଶର ହିରୋ ଶୁଭାଂଶୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ଶୁଭାଂଶୁ ଶୁକ୍ଲା। ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। 25 ତାରିଖରେ ଲକ୍ଷ୍ନୌ ଯିବେ ଶୁଭାଂଶୁ ଶୁକ୍ଲା। ସିଟି ମଣ୍ଟେସରୀ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେବେ। ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଯାଇଛନ୍ତି ଶୁଭାଂଶୁ ଶୁକ୍ଲା। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ପ୍ରଥମ ଭାରତୀୟ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇ ଇତିହାସ ରଚିଛନ୍ତି। ଏବେ ଅନେକ ଗବେଷଣା, ଅନେକ ରିସର୍ଚ୍ଚ କରିବା ପରେ ପୁଣି ଥରେ ଫେରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ମଧ୍ୟ ପୂର୍ବରୁ କଥା ହେଇସାରିଥିଲେ। ଏ ମିଶନ ସାରି ଫେରିବା ପରେ ପୃଥିବୀ ପୃଷ୍ଠକୁ, ଏହାପରେ ଭାରତର ଯେଉଁ ବହୁ ପ୍ରତୀକ୍ଷିତ ଗଗନୟାନ ମିଶନ ରହିଛି, ସେଥିରେ ଶୁଭାଂଶୁ ଶୁକ୍ଲାଙ୍କର ଇଏ ମହାକାଶ ଗସ୍ତ, ମହାକାଶରେ ଅନେକ ରିସର୍ଚ୍ଚ, ସେଠାର ତଥ୍ୟ ଏସବୁ ଅନେକ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଯିବାର ସୌଭାଗ୍ୟ ପାଇଛନ୍ତି ଏବଂ ପ୍ରଥମ ଭାରତୀୟ ଭାବରେ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେଠି 2 ସପ୍ତାହ ରହି ସେଠି ବିଭିନ୍ନ ତଥ୍ୟ ଉପରେ ଗବେଷଣା କରିଥିଲେ, ରିସର୍ଚ୍ଚ କରିଥିଲେ। ସେ ସବୁ ତଥ୍ୟ ଆଗାମୀ ଦିନରେ ଆମର ମହାକାଶ ବିଜ୍ଞାନ କ୍ଷେତ୍ରରେ ଆହୁରି ସହାୟକ ହେବ ବୋଲି ଆଶା ରଖାଯାଇଛି। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଲକ୍ଷ୍ମୀନାରାୟଣ, ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ମହାକାଶରେ ପହଞ୍ଚି ଯେଉଁ ଇତିହାସ ରଚିଥିଲେ, ଏବେ ଭାରତ ଫେରୁଛନ୍ତି, ନିଜ ମାଟିକୁ ଫେରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାଙ୍କୁ ସ୍ୱାଗତ କରିବା ପାଇଁ?
ହିରୋ ଆମେ କହିବା, କାରଣ ଯୋଉ ସଫଳତା ସେ ପାଇଛନ୍ତି ତାହା ନିହାତି ଭାବରେ ଅନ୍ୟମାନଙ୍କ ପ୍ରେରଣା। ତେଣୁ ମହାକାଶ ହିରୋ ଶୁଭାଂଶୁ ଶୁକ୍ଲା ବର୍ତ୍ତମାନ ଭାରତ ଆସୁଛନ୍ତି, ଏଥିପାଇଁ ମଧ୍ୟ ସେ ଫଟୋ ସେୟାର କରି ଜଣାଇଛନ୍ତି ଏବଂ ମନର କଥା ମଧ୍ୟ କହିଛନ୍ତି। କାରଣ ଲକ୍ଷ୍ନୌର ଗର୍ବ ଏବଂ ଦେଶର ଆମର ଗୌରବର ନାୟକ, ମହାକାଶ ନାୟକ ଶୁଭାଂଶୁ ଶୁକ୍ଲା କହୁଛେ ଭାରତ ଫେରିବାକୁ ଆସୁଛନ୍ତି ଏବଂ ସେ ଅଗଷ୍ଟ 17 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବେ ଏବଂ 25 ତାରିଖରେ ଲକ୍ଷ୍ନୌରେ ଏକ କାର୍ଯ୍ୟକ୍ରମ ରହିଛି, ଲକ୍ଷ୍ନୌ ମଧ୍ୟ ଯିବେ। ଏବଂ ସେ ଲକ୍ଷ୍ନୌ ଫେରୁଥିବା ଖବର ମାନେ ଶୁଣିବା ପରେ ମଧ୍ୟ ପୁରା ସମସ୍ତେ ଖୁସି ଅଛନ୍ତି। ଏବଂ କଥା ହଉଛି ସେ ଯୋଉ ଫଟୋ ସେୟାର କରିଛନ୍ତି, ସେ ଫଟୋ ସେୟାର ସେ ଯେତେବେଳେ ନାସା ଛାଡିଛନ୍ତି ସେତେବେଳର ଫଟୋ ସେୟାର କରି କହିଛନ୍ତି ଯେ ମୁଁ ଭାରତ ଫେରୁଛି। ଏବଂ ଏହାପରେ ଯଦି କଥା କହିବା ତାହେଲେ ପୁରା କାର୍ଯ୍ୟକ୍ରମ କଥା ଆପଣ ଯେମିତି କହୁଥିଲେ ଯେ 17ରେ ସେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ଏବଂ 25 ତାରିଖରେ ଲକ୍ଷ୍ନୌ ଯିବେ। ଲକ୍ଷ୍ନୌ ଆପଣଙ୍କର ଲକ୍ଷ୍ନୌରେ ଗୋମତୀ ନଗରରେ ଥିବା ଏକ ସିଟି ମଣ୍ଟେସରୀ ସ୍କୁଲ ଅଛି ବା ସିଏମଏସ୍ ଅଛି, ସେ ତାଙ୍କର ସମ୍ମାନାର୍ଥ ବା ତାଙ୍କର ଅନର ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସେଇଠି ସେ ଯୋଗ ଦେବେ ଏବଂ ସେଥିପାଇଁ ମଧ୍ୟ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଆଉ ଗୋଟେ ବଡ କଥା, ଅଗଷ୍ଟ 23 ତାରିଖ କଥା ଆମେ କହିବା। ଅଗଷ୍ଟ 23 ତାରିଖରେ ଆମର ଯେମିତି ପାଳନ କରୁଛେ ଦ୍ୱିତୀୟ ବା ସେକେଣ୍ଡ ନ୍ୟାସନାଲ ଜାତୀୟ ମହାକାଶ ଦିବସ ପାଳନ କରାଯାଉଛି, ସେଇଥିରେ ମଧ୍ୟ ଶୁଭାଂଶୁ ଶୁକ୍ଲା ଦେଶବାସୀଙ୍କୁ ସମ୍ବୋଧିତ କରିବେ, ନିଜର ଅନୁଭୂତି ବଖାଣିବେ ଏବଂ ଯୋଉ ଐତିହାସିକ ମହାକାଶ ମିଶନ ରହିଛି ଏବଂ ଭାରତ କେମିତି ଏଥିରେ ଆଉ ପାଦେ ଆଗେଇ ଯିବ ସେ ବିଷୟରେ ମଧ୍ୟ ସେ କହିବେ, ତା ଅଭିଜ୍ଞତା ବାଣ୍ଟିବେ। ଏବଂ ସେଥିପାଇଁ ଶୁଭାଂଶୁକୁ ଶୁଣିବା ପାଇଁ ମହାକାଶ ବିଜ୍ଞାନ ଉପରେ ରୁଚି ରଖୁଥିବା ଛାତ୍ରଛାତ୍ରୀ, ଗବେଷକ ସମସ୍ତେ ମଧ୍ୟ ଉତ୍ସାହିତ ରହିଛନ୍ତି। କାରଣ ଜଣେ ଯୁବ ବୈଜ୍ଞାନିକ ମହାକାଶଚାରୀଙ୍କର ପ୍ରେରଣା ନିହାତି ଭାବରେ ଅନେକଙ୍କୁ ପ୍ରେରଣା ଯୋଗାଇବା ଆମେ କହିପାରିବା। ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ଏଇ ନେଇ ଇନଷ୍ଟାଗ୍ରାମରେ ନିଜ ସୋସିଆଲ ସାଇଟରେ ଶୁଭାଂଶୁ ଶୁକ୍ଲା ଲେଖିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଭାରତ ଫେରୁଛି।
ଶୁଭାଂଶୁ ଶୁକ୍ଲାଙ୍କର ଏ ଅଭିଜ୍ଞତା ଆଗାମୀ ଦିନରେ ମହାକାଶ କ୍ଷେତ୍ରରେ ଆହୁରି ସହାୟକ ହେବ ଏବଂ ପ୍ରେରଣାଦାୟୀ। ତାଙ୍କର ଏ ମହାକାଶ ଯାତ୍ରା କିଭଳି ଅନେକ ମହାକାଶ ବିଜ୍ଞାନୀଙ୍କୁ ପ୍ରେରଣା ଯୋଗାଇବ ତାର ଅପେକ୍ଷା ମଧ୍ୟ ରହିଛି। ଲକ୍ଷ୍ମୀନାରାୟଣ, ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷା, 1984ରେ ଯେତେବେଳେ ରାକେଶ ଶର୍ମା ଯାଇଥିଲେ, ତାପରେ ଅପେକ୍ଷା ଥିଲା କି ପରବର୍ତ୍ତୀ ଭାରତୀୟ ଭାବରେ କିଏ ସେ ସୌଭାଗ୍ୟ ପାଇବେ ଏବଂ ଶୁଭାଂଶୁ ଶୁକ୍ଲାଙ୍କ ପାଖରେ ସେ ସୌଭାଗ୍ୟ ମିଳିଲା, ଯିଏକି ମହାକାଶକୁ ଯାଇ ଏଭଳି ଏକ ଅଭିଜ୍ଞତା ସାଉଁଟିଛନ୍ତି, ଯାହାକି ଆଗାମୀ ଦିନରେ ମହାକାଶ କ୍ଷେତ୍ରରେ ଆମକୁ ସହାୟତା କରିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଗୁଡଭେଲା ବ୍ଲକ ଛିଞ୍ଚେଡ ଗାଁରେ ବୁଲା କୁକୁର କାମୁଡ଼ାରେ 2 ମୃତ ଘଟଣାରେ ଗ୍ରାମବାସୀଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ମୃତ ପରିବାରକୁ ଉଚିତ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୟା ସହିତ କୁକୁର ଘଉଡ଼ାଇବା ପାଇଁ, ବୁଲା କୁକୁରଙ୍କୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି ସେମାନେ।
ଆଜି ଚିଞ୍ଚେଡ଼ ଖାଲି ନୁହଁ,
ତ ଆମେ ଛାତ୍ର ସଂଗଠନ ହିସାବରେ ବି ଡିମାଣ୍ଡ କରୁଛୁ ଯେ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ। 2 ଲୋକ ମରବାର ସାଙ୍ଗେ 5 ଲୋକରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। ତେଣୁ ତାଙ୍କର ବି ଆଗକେ କାଣା ହେବା କିଛି କହିନି ହୁଏ। ତେଣୁ ଆମେ ଜିଲ୍ଲା ପ୍ରଶାସନକେ ଆଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିକି ତାଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କ ପରିବାର ବର୍ଗଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦଉନ୍ ଏବଂ ସେ ଅଞ୍ଚଳରେ ଯେ ଭୟାବହ ଅବସ୍ଥାରେ ଲୋକ ବଞ୍ଚୁଛନ୍, କୁକୁର ଘୋଡ଼େଇବାର ବ୍ୟବସ୍ଥା କରାଯାଉ।
ଯୁଦ୍ଧକାଳୀନ ଭିତରେ କୁକୁର ଘୋଡ଼େଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଉ ଏବଂ ଯେଉଁ 2 ଜଣଙ୍କର ମୃତ୍ୟୁ ହେଇଛି ତାଙ୍କର ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଆହତ ହେଇଛନ୍ତି, ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଉ ଏବଂ କୁକୁର କାମୁଡ଼ାରେ ଯେଉଁ ଲୋକ ଆସୁଛନ୍ତି ହସ୍ପିଟାଲକୁ ସଠିକ୍ ସମୟରେ ତାଙ୍କର ସଠିକ୍ ଚିକିତ୍ସା ଯୋଗାଇ ଦିଆଯାଉ। କାରଣ ଏଠି ଚିକିତ୍ସାର ଅଭାବ, ସଠିକ୍ ସମୟରେ ଡାକ୍ତରଙ୍କର ଦେଖାର ବି ଅଭାବ, ଯାହାଫଳରେ ଆଜି ଏଇଭଳି ଅବସ୍ଥା ସୃଷ୍ଟି ହେଇଛି।
ବଲାଙ୍ଗୀରର ଗୁଡ଼ଭେଲା ଜିଲ୍ଲାର ଗୁଡ଼ଭେଲା ବ୍ଲକର ଚିଞ୍ଚେଡ଼ ଗାଁରେ ବୁଲା କୁକୁଡ଼ ଆକ୍ରମଣ କରିଥିଲେ। 4 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଏବଂ ସେମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। 17 ଦିନ ପରେ ଚିକିତ୍ସା ଭିତରେ ସେମାନଙ୍କର ତାପରେ ମୃତ୍ୟୁ ହୋଇଛି। ବଲାଙ୍ଗୀର ଚିଞ୍ଚେଡ଼ ଗାଁରେ କୁକୁର କାମୁଡ଼ାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ଗ୍ରାମବାସୀ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। 17 ଦିନ ଚିକିତ୍ସା ପରେ ଆଖି ବୁଜିଥିଲେ 2 ଜଣ। ସେମାନଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏହା ସହିତ ବୁଲା କୁକୁରଙ୍କର ଦୌରାତ୍ମ୍ୟ ଯେଉଁଭଳି ବଢ଼ି ବଢ଼ି ଚାଲିଛି ତାକୁ ଦମନ କରିବା ପାଇଁ, ବୁଲା କୁକୁରଙ୍କୁ ରୋକିବା ପାଇଁ ଉଚିତ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉ ବୋଲି ମଧ୍ୟ ବିକ୍ଷୋଭକାରୀ ଦାବି କରିଛନ୍ତି, ଆନ୍ଦୋଳନକାରୀ ଦାବି କରିଛନ୍ତି। ଅନେକ ଲୋକମାନେ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହେଉଛନ୍ତି, ଅନେକ ଆହତ ହେଉଛନ୍ତି, ଅନେକଙ୍କର ଜୀବନ ବିପଦ ଭିତରକୁ ଚାଲିଯାଉଛି। ତେଣୁ ଉଚିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ବିଭିନ୍ନ ଆଡୁ କୁକୁର ନେଇକି ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କୁକୁର ମାନେ କେନୁ ଆସିଲେ। ଆଜି ଚିଞ୍ଚେଡ଼ ଖାଲି ନୁହଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁଲଣା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଏ ଘଟଣାରେ ବର୍ତ୍ତମାନ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। କ'ଣ ସେମାନଙ୍କର ଡିମାଣ୍ଡ ରହିଛି?
ଦେଖନ୍ତୁ, ବୁଲା କୁକୁରକୁ ନେଇକି ବଲାଙ୍ଗୀର ଜିଲ୍ଲାର ଚିଞ୍ଚେଡ଼ ଗାଁ ଲୋକେ ଏବେ ଆତଙ୍କିତ। କାରଣ ହେଲା 2 ଜଣ ଜୀବନ ହାରିଛନ୍ତି ଏବଂ 4ରୁ ଅଧିକ ଲୋକେ ଯଦିଓ ସୁସ୍ଥ ହେଇକି ଫେରିଛନ୍ତି, କିନ୍ତୁ ବୁଲା କୁକୁର ଏବଂ ପାଗଳ କୁକୁର ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନର କୌଣସି ଠୋସ୍ ପଦକ୍ଷେପ ନାହିଁ। ଗତକାଲି ଥିଲା ସ୍ୱତନ୍ତ୍ରତା ଦିବସ, କିନ୍ତୁ ସ୍ୱତନ୍ତ୍ରତା ଦିବସରେ ପ୍ରଭାତ ଫେରି ହେଇନାହିଁ। ଅଭିଭାବକ ମାନେ ତାଙ୍କ ଶିଶୁକୁ ସ୍କୁଲକୁ ଛାଡିବା ପାଇଁ ଭୟଭୀତ ହେଉଛନ୍ତି ଏବଂ ଅପରପକ୍ଷରେ ଯେଉଁ 2 ଜଣ ପରିବାରର ଲୋକ ତାଙ୍କର ଅମୂଲ୍ୟ ଜୀବନ ହରେଇଲେ, ସେମାନଙ୍କର ଯୋଉମାନେ ରହିଛନ୍ତି ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଭରଣ ପୋଷଣର କଥା, ସେମାନଙ୍କର ଜୀବନ ଜୀବିକା କଥା ସରକାର ଚିନ୍ତା କରୁନାହାନ୍ତି। ଏଇଭଳି ସ୍ଥିତିରେ ଗ୍ରାମବାସୀ ଆସିଛନ୍ତି ଜିଲ୍ଲାପାଳ ପାଖରେ ଦାବି କରିବା ପାଇଁ ଯେ ଉତ୍ତମ ଚିକିତ୍ସା, ଦ୍ୱିତୀୟ ହେଲା ମୃତକ ପରିବାରକୁ ଉଚିତ କ୍ଷତିପୂରଣ, ତୃତୀୟ କଥାଟି ହେଲା ଯେ ପାଗଳ କୁକୁର ବା ବୁଲା କୁକୁର ଯୋଉମାନେ ଉତ୍ପାତ ଦୌରାତ୍ମ୍ୟ କରୁଛନ୍ତି ତାଙ୍କୁ ଘଉଡେଇବା ବା ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଠୋସ୍ ପଦକ୍ଷେପ ନେବା ପାଇଁ। ତ ଏସବୁ ଦିଗରେ ଯଦିଓ ଜିଲ୍ଲା ପ୍ରଶାସନ କ୍ୟାମେରା ଆଗରେ କିଛି କହିନାହିଁ, ଏ ନେଇ ବିଧିବଦ୍ଧ ବ୍ୟବସ୍ଥା କରିବେ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସୂଚନା ପାଇଁ। ଚନ୍ଦ୍ରଭାନୁ ମୁଲଣା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।